ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପାଣି ମୁନ୍ଦାଏ ପିଇଲେ ଲୋକେ ଶାନ୍ତି ଅନୁଭବ କରୁଛନ୍ତି। ପଶୁପକ୍ଷୀ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଅସ୍ତବ୍ୟସ୍ତ ହେଉଛନ୍ତି। ଏପରିକି କିଛି ପଶୁପକ୍ଷୀ ଖାଦ୍ୟ ଓ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏହି ଭିଡିଓ, କେମିତି ଗୋଟିଏ ଗୋଧି ମୁହଁରେ ଡବା ପଶିଛି। ରାଜଧାନୀର ତମାଣ୍ଡୋସ୍ଥିତ ଲଲିତ ଆପାର୍ଟମେଣ୍ଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଖାଦ୍ୟ ଖାଇବାକୁ ଆସି ଗୋଧି ଫସିଯାଇଛି। କିଛି ସମୟ ଗୋଧି ମୁହଁରେ ଡବା ଦେଖିବା ପରେ ଡବା ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ହେଲେ ଗୋଧି ଜୋରରେ ଗର୍ଜନ ଛାଡ଼ିବାରୁ ଲୋକେ ତା ନିକଟକୁ ଯାଇନଥିଲେ। କିଛି ଲୋକ ବାଡ଼ି ସାହାଯ୍ୟରେ ବାହାର କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗୋଧିକୁ ଉଦ୍ଧାର କରିଥିଲେ। ଡବାରେ ଥିବା ଆଚାର ବାସ ପାଇଁ ଗୋଧି ତା ଭିତରେ ମୁଣ୍ଡ ପୁରାଇଥିଲା ବୋଲି ଅନୁମାନ କରାଯାଉଛି। ଗୋଧିକୁ ଉଦ୍ଧାର କରିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ପ୍ରାକୃତିକ ପରିବେଶରେ ଖାଲି ଡବା ଫିଙ୍ଗିବା ଦ୍ୱାରା ପଶୁପକ୍ଷୀ ହଇରାଣ ହେଉଛନ୍ତି। ତେଣୁ ଏପରି କରା ନ ଗଲେ ଭଲ ହୁଅନ୍ତା ବୋଲି ଶୁଭେନ୍ଦୁ କହିଛନ୍ତି।
ମୋତେ ଯେତେବେଳେ ଫୋନ୍ ଆସିଲା ଯେ ତମାଣ୍ଡୋରୁ ସେ ଆପାର୍ଟମେଣ୍ଟ ଭିତରେ ଯେଉଁ ଗୋଧିଟି ପଶିଯାଇଛି, ତା ମୁଣ୍ଡରେ କ'ଣ ଲାଗିଯାଇଛି ବୋଲି, ସେ ପ୍ଲାଷ୍ଟିକ୍ ବା କାଚ ବୋତଲ ସେମାନେ କହିପାରିନଥିଲେ। ଆମେ ପହଞ୍ଚିଲାକୁ ଦେଖିଲୁ ଗୋଟେ କାଚ ବୋତଲଟେ ପଶିଯାଇଛି। ଏମିତି ରେସ୍କ୍ୟୁ କଲା ପରେ ଆମେ ତାର ବାସ୍ନା ଟିକେ, ମାନେ ଆଚାର ଯେଉଁ ଖଟା ବାସ୍ନା ସେଠି ବାସ୍ନା, ଆମେ ଜାଣିଲୁ ସେଟା ଗୋଟେ ଆଚାର ବୋତଲ ବୋଲି। ସେ ଜିନିଷ ହେଉଛି, ଆମେ ଯେଉଁ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ଆମର ସେଟା ଭୁଲ ହେଉଛି, ଏ ମଣିଷକୃତ ଭୁଲ ଏଇଟା। ଆମେ ଅନେକ ସମୟ ଦେଖୁଛେ, ସେ କେନ୍ ହଉ ବା ଆମେ ଯେଉଁ ଫୋପାଡ଼ି ଦେଉଛେ, ସେମିତି ଖୋଲାରେ ପଡ଼ିଲେ ପରିବେଶରେ ଏମିତି ଅନ୍ୟ ବନ୍ୟ ପ୍ରାଣୀ ବା ଅନ୍ୟ ପ୍ରାଣୀମାନଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ସୃଷ୍ଟି କରୁଛି। ଏ ବୋତଲଟି ଲୋକ ଘରେ ଆଚାର ଖାଇଲେ, ଫୋପାଡ଼ି ଦେଲେ। ତାପରେ ସେ ଯେଉଁ ଗୋଧିଟି ମୁଣ୍ଡ ପୁରେଇଥିଲା, କେତେବେଳେ ମୁଣ୍ଡ ପୁରେଇଥିଲା ଆମେ ଜାଣିନେ। କିନ୍ତୁ ଯାହା ବି ହେଉନା କାହିଁକି, ଆମେ ଲୋକମାନେ ଗୋଧିକୁ ନ ମାରିକି ଆମକୁ ଡାକିଥିବାରୁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆପଣଙ୍କ ମାଧ୍ୟମରେ। ଏବଂ ତାକୁ ଆମେ କାଢ଼ିକି ତାଙ୍କୁ ବୁଝେଇଲୁ ଯେ ଗୋଧିରେ ଯେହେତୁ ବିଷ ନାହିଁ, ସେଇଠି ରହିଲେ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତ ସେଇଠି ସେ ଗୋଧି ସେ ପାଚେରୀ ସେପଟେ ମଧ୍ୟ ଆମେ ତାକୁ ଛାଡ଼ିଦେଲୁ। ସେଟା ବିଜୁଳି ବେଗରେ ପୁରା ଆଖି ପିଚୁଳା ସେ ପାଚେରୀ ଡେଇଁକି ସେ ତା ଭିତରେ ସେ ଗାୟବ ହେଇଯାଇଥିଲା ଗୋଧିଟି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।